ଡଷ୍ଟବିନ୍ରୁ ବି ଜଣେ ଆପଣଙ୍କର ସବୁ ଜୀବନ କଥା ଜାଣିଦେଇପାରେ, ଯେମିତି ଡଷ୍ଟବିନ୍ ଆପଣଙ୍କର ସବୁ କଥାକୁ ଦେଖେ। ଆପଣଙ୍କ ଘରକୁ ଯଦି 100ଟା ଜିନିଷ ବାହାରୁ ଆସୁଥିବ, ପ୍ରାୟ 80ଟା ଜିନିଷ ଡଷ୍ଟବିନ୍ରେ ହିଁ ସରିଗଲା ପରେ ବାହାରକୁ ଯାଏ। ତେଣୁ ଜଣେ ଯଦି ଡଷ୍ଟବିନ୍କି ବି ମାର୍କ କରିବ, ସେ ଆପଣଙ୍କର ଡିଟେଲ୍ ଲାଇଫଷ୍ଟାଇଲ୍ କହିଦେବ। ସେଇ କଥା ଟିକେ ନେଇକି ଏଇ ଗପଟି ତିଆରି ହେଇଛି। ଗୋଟେ ବହୁତ ବଡ଼ ମର୍ଡ଼ର ମିଷ୍ଟ୍ରି ୱିଥ୍ ଗୋଟେ ବଢ଼ିଆ ପ୍ରେମ କାହାଣୀ। ଆଉ ଏବେକା ଡେଟ୍ର ସିନେମା ଏବେ ଆଉ ବେଶୀ ଗିମିକ୍ସ ଚାଲୁନି, ଯେଉଁ ହିରୋ ମାରିଦେବ 22 ଜଣଙ୍କୁ, 22 ଜଣ ମାରିବେ, ହିରୋ ଦେହରେ ବାଜିବନି, ସେ କଥା ବି ଆଉ ନାହିଁ। ଜେନେରେସନ୍ ଚାଲାକ ହେଲେଣି, ଭିଉଅରସିପ୍ ଅଲଗା ହେଲାଣି। ଆଗରୁ 7ରୁ 70 ଅଡ଼ିଏନ୍ସ, ଏବେ 18ରୁ 35। ତେଣୁ ସବୁ କଥାକୁ ଚିନ୍ତା କରିକି ଏବେ ନେଟଫ୍ଲିକ୍ସ ଦେଖିଲେଣି, ହଟଷ୍ଟାର ଦେଖିଲେଣି, ୱାର୍ଲଡ଼ ସିନେମା ସମସ୍ତେ ଦେଖିଲେଣି। ସେଇ ଅନୁସାରେ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଏକ୍ସପେରିମେଣ୍ଟ ବି ଆରମ୍ଭ ହେଲାଣି। ସେଇ ଭିତରୁ ଗୋଟେ ଭଲ ପଦକ୍ଷେପ ହେବ ଡଷ୍ଟବିନ୍। ନିଆରା ଗପଟେ, ବହୁତ ର ମେକିଂ, କିନ୍ତୁ ବିଗ୍ ସିନେମା, ଛୋଟିଆ ବଡ଼ ସିନେମାଟେ ତିଆରି ହେଇଛି ର ଢଙ୍ଗରେ। ଖାଲି ଏତିକି ଜାଣିଥାନ୍ତୁ, ଏଥିରେ ଯେଉଁ କ୍ୟାମେରାଟି ୟୁଜ୍ ହେଇଛି, ଏପର୍ଯ୍ୟନ୍ତ ଓଡ଼ିଆ ସିନେମା ଗୋଟେ ହେଇଛି ସେ କ୍ୟାମେରା, ତାପରେ ହେଇନି। ଯେଉଁଥିରେ ଲାପ୍ତା ଲେଡ଼ିଜ୍ ହେଇଛି, ଯେଉଁଥିରେ ଥାଙ୍ଗାଲାଲା ହେଇଛି, ଧନୁଷ୍କର ଅସୁରନ ହେଇଛି, ସିଂଘମ ହେଇଛି, ସେଇ କ୍ୟାମେରା ଏଇ ଫିଲ୍ମରେ ୟୁଜ୍ ହେଉଛି। ଆଉ ଭଲ ଷ୍ଟାର କାଷ୍ଟ, ସୁକୁମାର ଟୁଡୁ ଅଛନ୍ତି, ସ୍ମିତା ମହାନ୍ତି। ତାପରେ ପ୍ରଡ୍ୟୁସର ଯିଏ ଆମର, ସିଏ ନୂଆ କରିକି ଭାରି କଳାପ୍ରେମୀ ଲୋକ, ହୃଦୟରୁ ଖୋଲିକି କହିଛନ୍ତି ଭଲ ସିନେମାଟେ ହେବା ଦରକାର, ଲାଭ କ୍ଷତି ଆପଣ ବୁଝନ୍ତୁନି, କାରଣ ସିଏ ବହୁତ କଳାକୁ ଭଲ ପାଉଥିବା ଲୋକଟେ। ଏବଂ ପ୍ରଡ୍ୟୁସର ନିଜେ ତାଙ୍କ ମିସେସ୍, ସିଏ ଆସିକି ସୁଟିଂ ସେଟ୍ରେ ସମ୍ପୂର୍ଣ୍ଣ ରହୁଛନ୍ତି। କାଲି ଗଲା କାଲି ହୋଲ୍ ନାଇଟ୍ ସୁଟିଂ ଥିଲା, ସେମାନେ ଥିଲେ। ମୁଁ ଚାହୁଁଛି ସେଇଭଳିଆ ଲୋକମାନେ ଆସନ୍ତୁ, ଯେଉଁମାନେ ସତରେ ସିନେମାକୁ ଭଲ ପାଇକି ଆସୁଛନ୍ତି। ଆଉ କିଛି ଲୋକ ଆସନ୍ତି ଯେଉଁମାନେ ସିନେମାର ମହତ୍ତ୍ୱ ବୁଝନ୍ତିନି, ସିନେମା କରିବା କଥା ଆସନ୍ତି ଏବଂ ଜାଗା ଗୋଟେ ଜାଗା ଟିକେ ଖରାପ କରିଦେଇକି ଯାଆନ୍ତି। ତ ଭଲ ପ୍ରଡ୍ୟୁସରଟେ ବଞ୍ଚିକି ରହିଲେ କାଲି ଆଉ ଦୁଇଟା ସିନେମା ହେବ।